ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 19 ନଭେମ୍ବର ଶୁକ୍ରବାର। ଆଜି ସକାଳର ଦେଶ ବିଦେଶ ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ସକାଳର ସବୁ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଆସନ୍ତୁ ଦେଖିନେବା। ନମ୍ବର 1ରେ 580 ବର୍ଷ ପରେ ଆଜି ଲାଗିବ ଏହି ଚନ୍ଦ୍ରଗ୍ରହଣ। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହ ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାର ମହତ୍ତ୍ୱ ରହିଛି। ଧାର୍ମିକ ବିଶ୍ୱାସ ଅନୁସାରେ ଗ୍ରହଣକୁ ଅଶୁଭ ବୋଲି କୁହାଯାଇଥାଏ। ଏଥିପାଇଁ ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 19 ଅର୍ଥାତ୍ ଆଜି ପଡ଼ୁଛି। ଏହି ଗ୍ରହଣ ବେଶ ଖାସ୍ ବୋଲି କୁହାଯାଉଛି। ତେବେ ଏହି ଗ୍ରହଣର ଠିକ୍ 15 ଦିନ ପରେ ଡିସେମ୍ବର 4 ତାରିଖରେ ସୂର୍ଯ୍ୟପରାଗ ପଡ଼ୁଛି। ନମ୍ବର 2ରେ ଯୁକ୍ତ 3 ପ୍ରଥମ ବର୍ଷର ନାମଲେଖା ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଶିକ୍ଷାବର୍ଷ 2021-22ରେ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଆବେଦନକାରୀମାନେ ଆସନ୍ତା 23 ତାରିଖ ପୂର୍ବାହ୍ନ 11ଟା ଠାରୁ 28 ତାରିଖ ରାତି 11ଟା 45 ଯାଏଁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 3ରେ ଅଫଲାଇନ୍ ମୋଡ଼ରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ। ଅଫଲାଇନ୍ ମୋଡ଼ରେ ହେବ ଦଶମ ଦ୍ୱାଦଶ ପରୀକ୍ଷା। ଅନଲାଇନ୍ ପରୀକ୍ଷା କରିବା ନେଇ ଛାତ୍ରଛାତ୍ରୀଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ନଭେମ୍ବର 16 ତାରିଖରୁ ସିବିଏସ୍ଇ ଟର୍ମ 1 ପରୀକ୍ଷା ଆରମ୍ଭ ହୋଇଛି। ତେଣୁ ଏହି ସମୟରେ କୌଣସି ହସ୍ତକ୍ଷେପ ପୂରା ପ୍ରକ୍ରିୟାରେ ବାଧା ସୃଷ୍ଟି କରିବ। ସେହିପରି ନଭେମ୍ବର 22 ତାରିଖରୁ ଆଇସିଏସ୍ଇ ଟର୍ମ ପରୀକ୍ଷା ଆରମ୍ଭ ହେବାକୁ ଅଛି। ନମ୍ବର 4ରେ କେବେ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ? ଅସର ରିପୋର୍ଟ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। Annual Status of Education Report ବା ଅସର 2021 ବୁଧବାର ଦିନ ପ୍ରକାଶ ପାଇଥିଲା। ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ଥିଲା। ସେଥିପାଇଁ ପିଲାଙ୍କର ପାଠପଢ଼ା ଲାଗି ଅଭିଭାବକମାନେ ଟ୍ୟୁସନ ପ୍ରତି ନିର୍ଭରଶୀଳ ହେଉଥିଲେ। କିନ୍ତୁ ଏବେ ଯେଉଁ ନୂଆ ଢାଞ୍ଚାରେ ପାଠପଢ଼ା ଓ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ହୋଇଛି, ତାହା ଆଗାମୀ ଦିନରେ ସ୍କୁଲ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ସୃଷ୍ଟି କରିବ ବୋଲି କହିଛନ୍ତି ଗଣଶିକ୍ଷାମନ୍ତ୍ରୀ। ତେବେ କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି। ତେବେ ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ବିଚାର କରାଯାଇ ନଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 5ରେ କରୋନାରେ ସଂକ୍ରମିତ ହୋଇ ବି ବୁଲୁଛନ୍ତି ସୁରଭାଇ। ଜଟଣୀ ବିଧାୟକ ସୁରେଶ ରାଉତରାୟ ଖାମଖିଆଲି ମନୋଭାବ ଏବେ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କର କୋଭିଡ ପଜିଟିଭ ବାହାରିଛି। ତଥାପି ସେ ଭୁବନେଶ୍ୱର କଂଗ୍ରେସ ଭବନ ଓ ସୂଚନା ଭବନ ଆଦି ସର୍ବସାଧାରଣରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପଚାରିବାରୁ ସୁର ଓଲଟା ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି ଯେ 1,22,000 ଟଙ୍କା ଦେଇ ଇଞ୍ଜେକ୍ସନ ନେଇଛି, ତେଣୁ କିଛି ଅସୁବିଧା ହେବ ନାହିଁ। ଏହାଦ୍ୱାରା ସେ କାହାରିକୁ ସଂକ୍ରମିତ କରିବେ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି। ନମ୍ବର 6ରେ 2022 ଜାନୁଆରୀ 1 ତାରିଖରୁ ଦରକାର ପଡ଼ିବନି ସ୍ମାର୍ଟ କାର୍ଡ ଡିଏଲ୍। ନୂଆବର୍ଷ ବା 2022 ଜାନୁଆରୀ 1 ତାରିଖରୁ ଆଉ ଇସ୍ୟୁ ହେବ ନାହିଁ ସ୍ମାର୍ଟ କାର୍ଡ ଡ୍ରାଇଭିଂ ଲାଇସେନ୍ସ ଓ ପେପର ବେସ୍ ଗାଡ଼ି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ଏମିତି କହିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ଏକ ନୋଟିଫିକେସନ ଜାରି କରିଛନ୍ତି। ପ୍ରାୟ 15 ବର୍ଷ ପୂର୍ବରୁ ଚାଲି ଆସିଥିବା କାଗଜ ବହି ତଥା ଡିଏଲ୍କୁ ପରିବର୍ତ୍ତନ କରି ସ୍ମାର୍ଟ କାର୍ଡ ଡିଏଲ୍ ଆରମ୍ଭ ହୋଇଥିଲା। ନମ୍ବର 7ରେ ଏଣିକି ସରକାରୀ ଛୁଟିଦିନ ହେବ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନ। ସାନ୍ତାଳୀ ଭାଷାର ପ୍ରଚାର ତଥା ଅଳଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନକୁ ରାଜ୍ୟ ସରକାର ଛୁଟିଦିନ ଭାବରେ ଘୋଷଣା କରିଛନ୍ତି। ପଣ୍ଡିତ ମୁର୍ମୁଙ୍କ ଜନ୍ମଦିନ ବୈଶାଖ ପୂର୍ଣ୍ଣିମା ଦିନ ପାଳନ ହେଉଥିବାରୁ ଏହି ଦିନ ଏଣିକି ସରକାରୀ ଛୁଟିଦିନ ଭାବରେ ବିବେଚିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନମ୍ବର 8ରେ ଶୁକ୍ରବାର ମାଡ଼ ହେବ ଲୋପାର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଛି। ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଲୋପାର ଧୀରେ ଧୀରେ ବଳ ଗୋଟାଉଛି। ଏହା ଆଜି ସ୍ଥଳଭାଗ ଛୁଇଁପାରେ। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ଦିଗରେ ଆଗକୁ ବଢ଼ୁଛି। ଫଳରେ ଆଜି ସକାଳେ ଲୋପାର ଚେନ୍ନାଇ ଉପକୂଳ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ଲୋପାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 9ରେ ସାଟେଲାଇଟ୍ କରିବ ଧାନ କ୍ଷେତର ଚିହ୍ନଟ, ଦଲାଲ ମୁକ୍ତ ହେବ ଧାନ କିଣା ବ୍ୟବସ୍ଥା। ଆଇଆର୍ଭିଏସ୍ 1967ରେ ଯୋଡ଼ି ହେଲା ନୂଆ ବ୍ୟବସ୍ଥା। ସେହିପରି ସାଟେଲାଇଟ୍ ମ୍ୟାପିଂ ଜରିଆରେ ଚିହ୍ନଟ ହେବ ଚାଷୀଙ୍କର ଧାନ କ୍ଷେତ। ମ୍ୟାପିଂରେ ଜାଲ ପଞ୍ଜୀକୃତ 68,000 ପ୍ଲଟ୍ ଧରାପଡ଼ିଛି। ଏଣିକି ଟୋକନର ଅବଧି 15 ଦିନ ବଦଳରେ ଏକ ମାସକୁ ବୃଦ୍ଧି କରାଯାଇଛି। କର୍ମଚାରୀ ବା ଅଧିକାରୀ ଚାଷୀଙ୍କୁ ଠକିଲେ ବା ବେନିୟମ କାମ କଲେ ଆଉ ନିସ୍ତାର ପାଇବେନି। ନମ୍ବର 10ରେ 46,049 ପଞ୍ଚାୟତରେ ମିଶନ ଶକ୍ତି ସଦସ୍ୟଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ନିଯୁକ୍ତି ଦିଆଯିବ। ମହିଳାମାନଙ୍କ ଅର୍ଥନୈତିକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ବ୍ୟାଙ୍କ ସୁବିଧା ନଥିବା 4649ଟି ପଞ୍ଚାୟତରେ ମିଶନ ଶକ୍ତି ଗୋଷ୍ଠୀର ସଦସ୍ୟାଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବରେ ନିଯୁକ୍ତି ଦିଆଯିବ। 20ଟି ବିଭାଗର ସମୀକ୍ଷା କରି ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ଅଧିକରୁ ଅଧିକ ସରକାରୀ କାମ ଦେବା ସହ ଆବଶ୍ୟକ ସ୍ଥଳେ ପାରିଶ୍ରମିକ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥର ସାତଟି ଗ୍ରାମ ପଞ୍ଚାୟତରେ ହେବନି ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନରଙ୍କ ପଞ୍ଚାୟତ ପ୍ରସ୍ତୁତି। ଏଥର 6794 ଗ୍ରାମ ପଞ୍ଚାୟତରେ ହେବ ନିର୍ବାଚନ। 2017ରେ 6801 ପଞ୍ଚାୟତରେ ନିର୍ବାଚନ ହୋଇଥିଲା। ଏଥର ସାତଟି ପଞ୍ଚାୟତ ଏନ୍ଏସିରେ ମିଶିଛି, ତେଣୁ ସେସବୁ ସ୍ଥାନରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ନମ୍ବର 12ରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, କେନ୍ଦୁଝରର ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ୍ ପାଣି ସଂଯୋଗ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କେନ୍ଦୁଝର ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ 1433 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। କେନ୍ଦୁଝରର ସବୁ ଗାଁ, ସବୁ ସହର ଓ ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ୍ ପାଣି ସଂଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 13ରେ ହୀରାକୁଦ ଜଳଭଣ୍ଡାରର ଗଭୀରତା ଓ ପଟୁ ମାଟି ମାପିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ବିଶ୍ୱର ସର୍ବବୃହତ୍ ମାଟିବନ୍ଧ ହୀରାକୁଦ ଜଳଭଣ୍ଡାରର ଗଭୀରତା ଓ ପଟୁ ମାଟି ମପାଯିବ। ଏନେଇ ସରକାରୀ ସ୍ତରରେ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ମହାନଦୀର ଜଳ ବିବାଦ ଟ୍ରିବ୍ୟୁନାଲ ଥିବାବେଳେ ରାଜ୍ୟ ସରକାର ହୀରାକୁଦ ଡ୍ୟାମ୍ର ଗଭୀରତା ଓ ପଟୁମାଟି ମାପିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନମ୍ବର 14ରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ବିଶ୍ୱାସ ଭଜନ ହୋଇଛି। ଅଧିକ ସଂଖ୍ୟକ ପିଲା ଟ୍ୟୁସନ ଯିବାକୁ ନେଇ ଆସିଥିବା ଅସର ରିପୋର୍ଟ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗତ 2 ବର୍ଷ ହେବ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ବିଶ୍ୱାସ ଭଜନ ହୋଇପାରିଛି। ସରକାରୀ ସ୍କୁଲରେ ପଢ଼ିଲେ ମେଡିକାଲ ଓ ଇଞ୍ଜିନିୟରିଂରେ ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏକ ପ୍ରମୁଖ କାରଣ ସରକାରୀ ସ୍କୁଲ ପ୍ରତି ଆଗ୍ରହ। ଏହା ସହ smart class, e library, e laboratory ଏବଂ ଭିତ୍ତିଭୂମି ଆଦି ଅନ୍ୟତମ କାରଣ। ନମ୍ବର 15ରେ ମମିତା ହତ୍ୟା ମାମଲାର ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ମମିତା ମେହେର ହତ୍ୟା ମାମଲାରେ ସରକାରଙ୍କୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ତଦନ୍ତ କେତେ ଦୂର ଆଗେଇଛି, ତାର ରିପୋର୍ଟ ଦେବାକୁ କୁହାଯାଇଛି। ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 16ରେ ଗର୍ଭବତୀ ମାଙ୍କର ସୁବିଧା ପାଇଁ କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାର ଘରୋଇ କ୍ଲିନିକ୍ ସହ ବୁଝାମଣା ସ୍ୱାକ୍ଷରିତ। ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ମାତୃଜ୍ୟୋତି କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାର ସୀମାନ୍ତବର୍ତ୍ତୀ କୋଇଡ଼ା, ଲହୁଣୀପଡ଼ା ଓ ହେମଗିରି ବ୍ଲକର ଗର୍ଭବତୀ ମାଙ୍କ ପାଖରେ ସୁବିଧାରେ ଏହି ସେବା ପହଞ୍ଚାଇବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କେନ୍ଦୁଝର ଏବଂ ଝାରସୁଗୁଡ଼ାର ତିନୋଟି ଘରୋଇ ହସ୍ପିଟାଲ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ନମ୍ବର 17ରେ ବାରିପଦାରେ ରାଜ୍ୟର ପ୍ରଥମ କରି ପ୍ରତିଷ୍ଠା ହେଲା ରେଳ ଐତିହ୍ୟ ସଂଗ୍ରହାଳୟ। ଦୀର୍ଘଦିନ ପରେ ପୂରଣ ହୋଇଛି ମୟୂରଭଞ୍ଜବାସୀଙ୍କ ସ୍ୱପ୍ନ। ବାରିପଦାରେ ରାଜ୍ୟର ପ୍ରଥମ କରି ପ୍ରତିଷ୍ଠା ହୋଇଛି ରେଳ ଐତିହ୍ୟ ସଂଗ୍ରହାଳୟ। ବାରିପଦାର ରେଳ ଷ୍ଟେସନରେ ଏହି ରେଳ ଐତିହ୍ୟ ସଂଗ୍ରହାଳୟକୁ ଲୋକାର୍ପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟରେ ପ୍ରଥମ ଥର କରି ଆରମ୍ଭ ହୋଇଥିଲା ରେଳ ସେବା। ନମ୍ବର 18ରେ ମୋଦି ସରକାରଙ୍କର ସ୍କିମ୍, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଫିକ୍ସଡ ଇନକମ୍, ସବୁ ମାସରେ ମିଳିବ 10,000 ଟଙ୍କା। ସବୁ ମାସରେ ମିଳିବ 10,000 ଟଙ୍କା। ଯଦି ଆପଣ ବିନିଯୋଗ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ।
ଅନେକ ଲୋକ କମ୍ ନିବେଶ କରି ଗ୍ୟାରେଣ୍ଟିର ଲାଭ ଉଠାଇବାକୁ ଚାହାନ୍ତି। ଯଦି ଆପଣ ସ୍ୱଳ୍ପ ବିନିଯୋଗରେ ପେନ୍ସନ୍ ଗ୍ୟାରେଣ୍ଟି ନେବାକୁ ଚାହାନ୍ତି, ତେବେ ବୃଦ୍ଧାବସ୍ଥା ପାଇଁ ଅଟଳ ପେନ୍ସନ୍ ଯୋଜନା ଏକ ଲାଭ ବିକଳ୍ପ। ସରକାରଙ୍କର ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ଉପକୃତ ହୋଇପାରିବେ। ଯଦି ଉଭୟ ଏହି ଯୋଜନାରେ ପୃଥକ ପୃଥକ ଭାବରେ ବିନିଯୋଗ କରନ୍ତି, ତେବେ ଜଣେ ମାସକୁ 10,000 ଟଙ୍କା ପାଇବେ। ନମ୍ବର 19ରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଉପହାର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଡିସେମ୍ବରରେ ମଞ୍ଜୁର ହୋଇପାରେ ଦୀର୍ଘ ଦିନ ଧରି ଅଟକି ରହିଥିବା ମହଙ୍ଗା ଭତ୍ତା। ଏହା ସହ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31 ପ୍ରତିଶତକୁ ବୃଦ୍ଧି ପାଇବ। ଜୁଲାଇ 1ରୁ ଏହା କାର୍ଯ୍ୟକାରୀ ହୋଇଛି। ଏହାର ଅର୍ଥ 4 ମାସର ଡିଏ ବକେୟା ସହ ଏହି ମହଙ୍ଗା ଭତ୍ତା ମିଳିବ। 18 ମାସ ଧରି ଅଟକି ରହିଥିବା ଡିଏ ବକେୟା ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇନଥିବା ବେଳେ ଡିସେମ୍ବରରେ ନୂଆବର୍ଷ ପୂର୍ବରୁ ବକେୟା ଡିଏ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରିବ ବୋଲି ଆଶା କରାଯାଉଛି। ନମ୍ବର 20ରେ ବଢ଼ୁଛି ପାକିସ୍ତାନରେ ବଳାତ୍କାର, ଆଇନ ଆଣିଲେ ଇମ୍ରାନ ସରକାର। ପାକିସ୍ତାନ କ୍ୟାବିନେଟର ବଡ଼ ବିଲ୍ ପାରିତ ହୋଇଛି। ସଂସଦରେ ଗୃହୀତ ହେବା ପରେ ମୋହର ମାରିଛନ୍ତି ପାକ୍ ରାଷ୍ଟ୍ରପତି ଆରିଫ ଅଲଭି। ଇମ୍ରାନ ଖାନ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଗୋଟେ ପଟେ ନାବାଳିକା ବଳାତ୍କାର ଏବଂ ଦୁଷ୍କର୍ମ ବଢ଼ି ଚାଲିଛି। ଏପରି ସ୍ଥଳେ ଇମ୍ରାନ ଖାନ ସରକାର ବଳାତ୍କାର ବିରୁଦ୍ଧରେ ଆଣିଛନ୍ତି ବିଲ୍। ଯଦି କୌଣସି ଦୁଷ୍କର୍ମ ମାମଲାରେ କେହି ଦୋଷୀ ସାବ୍ୟସ୍ତ ହୁଏ, ତେବେ ଉକ୍ତ ଅଭିଯୁକ୍ତକୁ ନପୁଂସକ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ନମ୍ବର 21ରେ କ୍ରିପ୍ଟୋ କରେନ୍ସି ଭୁଲ ହାତକୁ ଗଲେ ଯୁବପିଢ଼ି ବର୍ବାଦ ହୋଇଯିବେ। ଭାରତରେ କିଛି ଦିନ ଧରି କ୍ରିପ୍ଟୋ କରେନ୍ସିକୁ ନେଇ ଚର୍ଚ୍ଚା ଜାରି ରହିଛି। ତେବେ କ୍ରିପ୍ଟୋ କରେନ୍ସିକୁ ନେଇ ଆଲୋଚନା ପରେ କାଲି କ୍ରିପ୍ଟୋ କରେନ୍ସିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଗଣତନ୍ତ୍ର ରାଷ୍ଟ୍ରଗୁଡ଼ିକ କ୍ରିପ୍ଟୋ କରେନ୍ସି ଉପରେ ମିଳିତ ଭାବରେ କାର୍ଯ୍ୟ କରିବାକୁ କହିଛନ୍ତି ମୋଦି। ମୋଦି କହିଛନ୍ତି, ଏହା ଭୁଲ ହାତରେ ଯେପରି ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୋଦି। ତେବେ ଭାରତରେ କ୍ରିପ୍ଟୋ କରେନ୍ସି ପାଇଁ ଏକ ନୂଆ ନିୟମ ଉପରେ ଭାରତ କାର୍ଯ୍ୟ କରୁଛି ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 22ରେ ଦେଶରେ ପୁଣି ଶସ୍ତା ହେବ ପେଟ୍ରୋଲ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ଲଗାତାର ଭାବରେ ବୃଦ୍ଧି ପାଉଥିବା ବେଳେ ଦୀପାବଳି ଦିନ ହଠାତ୍ ଭାଟ୍ ହ୍ରାସ କରିଥିଲେ କେନ୍ଦ୍ର ସରକାର। ଏହାପରେ ଅନେକ ରାଜ୍ୟ ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ୍ କମାଇଥିଲେ, ଯାହାଫଳରେ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ଏହାକୁ ନେଇ ରାଜନୀତି ମଧ୍ୟ ତୀବ୍ର ହୋଇଥିଲା। ବିଜେପି ଶାସିତ କିଛି ରାଜ୍ୟ ଉପନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ ପରେ ତେଲ ଦର କମାଇବାକୁ ବାଧ୍ୟ ହେଲା ବୋଲି ବିରୋଧୀ କହିଥିଲେ। କିନ୍ତୁ ଏବେ ପୁଣି ଥରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ନେଇ ଆକଳନ କରାଯାଉଛି। ନମ୍ବର 23ରେ ନ୍ୟୁଜିଲାଣ୍ଡ ଟିମ୍ରେ ପୁଣି ଜଣେ ଭାରତୀୟ, ସଚିନ ଓ ଦ୍ରାବିଡ଼ଙ୍କ ନାଁ ସହ ଅଛି କନେକ୍ସନ। ବୁଧବାର ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 5 ୱିକେଟରେ ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପକ୍ଷରୁ ଆଉ ଜଣେ ଭାରତୀୟ ଖେଳିଥିଲେ। ସେ ହେଉଛନ୍ତି ରଚିନ ରବୀନ୍ଦ୍ର। ନ୍ୟୁଜିଲାଣ୍ଡ ସ୍ପିନର ଇସ୍ ସୋଢିଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ନ୍ୟୁଜିଲାଣ୍ଡ ପକ୍ଷରୁ ଖେଳୁଛନ୍ତି ରଚିନ। ତେବେ ବୁଧବାର ମ୍ୟାଚ୍ରେ କିଛି ଦମଦାର ପ୍ରଦର୍ଶନ କରିପାରିନଥିଲେ ରଚିନ। ନମ୍ବର 24ରେ ଆଇସିସି ଅଣ୍ଡର 19 ବିଶ୍ୱକପ୍ ତାରିଖ ଘୋଷଣା। ଟି-20 ବିଶ୍ୱକପ୍ ପରେ ଜାନୁଆରୀ ମାସରେ ହେବାକୁ ଯାଉଛି ଆଉ ଏକ ଆଇସିସି ଇଭେଣ୍ଟ। ଜାନୁଆରୀରେ ହେବାକୁ ଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ର ତାରିଖ ଘୋଷଣା କରିଛି ଆଇସିସି। 2022ରେ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଅଣ୍ଡର 19 ବିଶ୍ୱକପ୍। ଅଣ୍ଡର 19 ବିଶ୍ୱକପ୍ରେ ଭାରତ ଗ୍ରୁପ୍ ବିରେ ରହିଛି। ଏହି ଗ୍ରୁପ୍ ବିରେ ଭାରତ ସହିତ ଦକ୍ଷିଣ ଆଫ୍ରିକା, ଆୟରଲ୍ୟାଣ୍ଡ ଏବଂ ନୂଆ କରି ପଦାର୍ପଣ କରିଥିବା ଉଗାଣ୍ଡା ରହିଛି। ନମ୍ବର 25ରେ ରାଞ୍ଚିରେ ହେବାକୁ ଥିବା ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍ ଉପରେ ଦେଖାଦେଲା ସଙ୍କଟ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ଅର୍ଥାତ୍ ନଭେମ୍ବର 19ରେ ରାଞ୍ଚିରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ଉପରେ ସଙ୍କଟ ଦେଖାଦେଇଛି। ଏହି ମ୍ୟାଚ୍କୁ ସ୍ଥଗିତ ରଖିବାକୁ କିମ୍ବା ଷ୍ଟାଡିୟମର ଅଧା କ୍ଷମତା ସହିତ ମ୍ୟାଚ୍କୁ ଅନୁମତି ଦେବାକୁ ଦାବି କରି ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଆଜି ଝାଡ଼ଖଣ୍ଡ ରାଞ୍ଚି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଦର୍ଶକଙ୍କ ପାଇଁ 100% ସିଟ୍ ଖୋଲିବା ବିରୁଦ୍ଧରେ ଝାଡ଼ଖଣ୍ଡ ହାଇକୋର୍ଟର ଆଡଭୋକେଟ୍ ଧୀରଜ କୁମାର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି।
ଧୀରଜ କୁମାର ତାଙ୍କ ଆବେଦନରେ କହିଛନ୍ତି ଯେ ଯେତେବେଳେ କରୋନା ସଂକ୍ରମଣ ହେତୁ ମନ୍ଦିର ଏବଂ ରାଜ୍ୟର ସମସ୍ତ କୋର୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟର 50% କର୍ମଚାରୀଙ୍କ ସହ କାମ କରୁଛି, ତେବେ କେଉଁ ନିୟମ ଅନୁଯାୟୀ ରାଜ୍ୟ ସରକାର ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଆୟୋଜନ କରିଛନ୍ତି ଏବଂ ଷ୍ଟାଡିୟମରେ 100% ଦର୍ଶକ ବସିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି?